Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ବେଙ୍ଗଲୀ ଷ୍ଟାଇଲ୍ ଏଗ୍ କରି କରି ଦେଖେଇବି। ତ ଏଗ୍ କରି କରିବା ପୂର୍ବରୁ ଆଗ ଏଗ୍ଟା ବଏଲ୍ କରିବା। ତା ପାଇଁ କ'ଣ ମସଲା ଦରକାର, ଚାଲନ୍ତୁ ରେଡ଼ି କରିବା। ତ ମସଲା ପାଇଁ ଆମର ଗୋଟା ଜିରା, ଶୁଖିଲା ଲଙ୍କା, ଗୋଟା ଧନିଆ ଆଉ ମୁଁ ପୋସ୍ତକ ବି ଏଥିରେ ଆଡ଼୍ କରିବି, ଠିକ୍ ଅଛି। ତ ବଙ୍ଗାଳୀମାନଙ୍କର ଯେକୌଣସି ତରକାରୀ କରନ୍ତି, ତାଙ୍କର ପୋସ୍ତକ ଆଡ଼୍ କରନ୍ତି। ତ ଗୋଟେ ଚାମଚ ମୁଁ ପୋସ୍ତକ ନେଇଯାଇଛି। ତ ପୋସ୍ତକ ଆଡ଼୍ କରିଦେବା। ତ ଆକୁ ଜଷ୍ଟ ଟିକେ ପାଣି ଦେଇକି ବାଟିଦେବା। ଫ୍ରେଣ୍ଡସ୍, ବଙ୍ଗାଳୀମାନଙ୍କର ସବୁ ମାନେ ଅଲମୋଷ୍ଟ ପ୍ରାୟ ତରକାରୀରେ ତାଙ୍କର ପୋସ୍ତକଟା ହିଁ ଆଡ଼୍ କରନ୍ତି। ଆଉ ମଷ୍ଟାର୍ଡ଼, ପୋସ୍ତକ ତାଙ୍କର ମାନେ ନିହାତି ହିଁ ଦରକାର ତାଙ୍କ ସବୁ କରିରେ। ତ ଆମର ମୁଁ ଭାବିଲି ଗୋଟେ ବେଙ୍ଗଲୀ ଷ୍ଟାଇଲ୍ ଆପଣମାନଙ୍କୁ ଏଗ୍ କରି ଦେଖେଇଦେବି, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର। ଆଉ ତ ଏଥିରେ ମୁଁ ଆକୁ ଭଲ କିନା ଟିକେ ପେଷ୍ଟ କରିଦେବି। ଫାଇନ୍ ପେଷ୍ଟ କରିବାକୁ ପଡ଼ିବ, କାହିଁକିନା ପୋସ୍ତକଟା ଟିକେ ବାଟିବା ପାଇଁ ଟାଇମ୍ ଲାଗେ। ଆପଣମାନେ ଆଗୁଆ ବି ବତୁରେଇ ପାରିବେ ପୋସ୍ତକକୁ। ତ ମୋର ଅଧା ଅଧା ବଟା ହେଇଯାଇଛି। ଏଥିରେ ମୁଁ 2ଟା ନାଲି ଟମାଟୋ ଆଉ କଲରଫୁଲ୍ ପୁରା ରେଡ଼୍ ରେଡ଼୍ ଟମାଟୋ 2ଟା ମୁଁ ଏଥିରେ ଭଲ କିନା ବାଟିଦେବି। ଟମାଟୋ ପକେଇ ବାଟିଦେଲେ କ'ଣ ନା ମସଲାଟା ଭଲ କି ଯେଉଁ ପୋସ୍ତକ ଆଉ ଆମର ଯେଉଁ ଜିରା, ସେ ଭଲ କିନା ପେଷ୍ଟ ହେଇଯିବ। ତ ପୁରା ଫାଇନ୍ ପେଷ୍ଟ ଆମର ହେବା ଦରକାର। ତ ମସଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ। ତ ଆ ପାଇଁ ଆମ ଦରକାର ଗୋଟେ ଇଞ୍ଚ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟିଏ ପିଆଜ। ତ ଆକୁ ଆମେ ଟିକେ ଛେଚିଦେବା, ଠିକ୍ ଅଛି। ତାକୁ ମୁଁ ଆଉ ମସଲାରେ ଆକୁ ବାଟିଲିନି, ଆକୁ ଆମର ଛେଚା ଦରକାର। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ତ ଛେଚିବା ପୂର୍ବରୁ ମୁଁ ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିଦେବି, କାହିଁକିନା ସଲ୍ଟ ଆଡ଼୍ କରି ଛେଚିଦେଲେ ବହୁତ ମାନେ ଫାଇନ୍ ପେଷ୍ଟ ହେଇପାରିବ। ତ ଆକୁ ଟିକେ ଲୁଣ ପକେଇକି ମୁଁ ଆଡ଼୍ ଛେଚିଦେବି। ଆକୁ ଆମେ ଛେଚା ମାନେ ଦର ଛେଚା ଟାଇପ୍ର କରିବା। ଆଉ ଏଇ ଛେଚାର ଯେଉଁ ବଟାଟା ନା ଫ୍ରେଣ୍ଡସ୍, ମାନେ ଆକ୍ଚୁଆଲି ମାନେ ଟେଷ୍ଟଟା ହିଁ ଗୋଟେ ଅଲଗା ହିଁ ଲାଗେ। ତ ଦେଖନ୍ତୁ, ଆମର ପୁରା ହେଇଗଲା ରେଡ଼ି। ତ ନନଭେଜ୍ କରିବା ପୂର୍ବରୁ ମୁଁ ମଷ୍ଟାର୍ଡ଼ ଅଏଲ୍ ହିଁ ସବୁବେଳେ ୟୁଜ୍ କରେ। ତ ମଷ୍ଟାର୍ଡ଼ ଅଏଲ୍ରେ ମୁଁ ଜଷ୍ଟ ଟିକେ ହଳଦୀ ପକେଇଦେଲି। ଏଥିରେ ମୁଁ ଫୁଲକୋବି ଆଉ ଆଳୁକୁ ଭାଜିଦେବି, କାରଣ ଏଇଟା ଫୁଲକୋବି ଆଳୁ ପଡ଼ିକିନା ଆମର ଏଗ୍ କରିଟା ହେବ। ମୁଁ ସେଇପାଇଁ ଆପଣଙ୍କୁ କହିଥିଲି ନା, ବେଙ୍ଗଲୀ ଷ୍ଟାଇଲ୍ ଡିଫରେଣ୍ଟ ଟାଇପ୍ର ଏଗ୍ କରି ଆପଣମାନଙ୍କୁ କରିକି ଦେଖେଇବି। ତ ଆଳୁ ଫୁଲକୋବିକୁ ଆମେ ଭାଜିଦେବା। ଆପଣମାନଙ୍କ ପାଖେ ଯଦି ଫୁଲକୋବି ଆଳୁ ଯେଉଁଟା ଆପଣ ଖାଉଥିବେ, ସେଇଟା ଭାଜି ପାରନ୍ତି, କିନ୍ତୁ ଦୁଇଟା ପକେଇଲେ ବହୁତ ବଢ଼ିଆ ଲାଗିବ। ତ ଏଥିରେ ହାଲକା ଆସିଆ ମୁଁ ହଳଦୀ ପକେଇଛି ଆଉ ସଲ୍ଟ ଟିକେ ଆଡ଼୍ କରିଦେଲି। ତାକୁ ଭାଜିଦେବା ଭଲ କିନା। ଆକୁ ଘୋଡ଼େଇକିନା ଭାଜିଦେବେ, ଯେମିତି ଆମର ଅଧା ପ୍ରାୟ ସିଝିଯିବ। ଆଉ ମଷ୍ଟାର୍ଡ଼ ଅଏଲ୍ ତ ନିହାତି ଭାବରେ ଆମ ନନଭେଜଟା କଲେ ହିଁ ତା ସ୍ୱାଦଟା ହିଁ ଆହୁରି ବଢ଼ିଯାଇଥାଏ। ତ ଦେଖନ୍ତୁ, ଆମର ମାନେ ଫୁଲକୋବି ଆଳୁଟା ବଢ଼ିଆ କିନା ଭଜା ହେଇଛି ଆଉ କେତେ ବଢ଼ିଆ କଲର୍ ପଳେଇ ଆସିଛି। ତ ଆକୁ ଆମେ ଏବେ କାଢ଼ିଦେବା। ପ୍ରାୟ ଅଧା ସିଝି ଯାଇଛି, ଆଉ ତରକାରୀ ହେଲା ବେଳେ ଆଉ ଟିକେ ସିଝିଯିବ। ତ ମୁଁ ଆଉ 2 ଚାମଚ ଖଣ୍ଡେ ମଷ୍ଟାର୍ଡ଼ ଅଏଲ୍ ନେଲି। ଏଥିରେ କଳା ଜିରା ମୁଁ ଆଡ଼୍ କରିବି, କାହିଁକିନା ବଙ୍ଗାଳୀମାନଙ୍କର ସବୁ ତରକାରୀ ସବୁଥିରେ ତାଙ୍କର କଳା ଜିରା ହିଁ ଆଡ଼୍ କରନ୍ତି। କଳା ଜିରା ଟିକେ ଆଡ଼୍ କରିଦେଲି ଫୁଟେଇବା ପାଇଁ। ତ ହଳଦୀ ଟିକେ ଆଡ଼୍ କଲି। ଆଉ ଆମେ ଯେଉଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଛେଚିକି ରଖିଥିଲେ, ତାକୁ ଏଇକ୍ଷଣିକା ଆମେ ଆଡ଼୍ କରିଦେବା, ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ଯାଇନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ହାଲକା ଆସିଆ ଭାଜିଦେବା। ଆଉ ଫ୍ରେଣ୍ଡସ୍, ମାନେ ଏଗ୍ କଟା ଯେଉଁ ଭଳିଆ ଟେଷ୍ଟ ହେଇଥିଲା ନା, ମାନେ ଆଉ କ'ଣ କହିବି, ହଜବେଣ୍ଡ ଆଉ ଝିଅ ଖାଇକି ବହୁତ ଖୁସି। ଆଉ ମୋ ଝିଅକୁ ଆକ୍ଚୁଆଲି ଗ୍ରେଭି ଜିନିଷ ଏତେ ପସନ୍ଦ ନୁହଁ, କିନ୍ତୁ ସେ ପୁରା ଝୋଳ ମାଗି ମାଗିକିନା ଖାଇଛି ସେଦିନ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଏଗ୍ କରି। ଏପଟେ ମୁଁ କ'ଣ କରିବି ନା, ଅଣ୍ଡାଟାକୁ ଗୋଟେ ପ୍ୟାନ୍ ନେଇଯାଇଛି। ତ ମଷ୍ଟାର୍ଡ଼ ଅଏଲ୍ ଟିକେ ନେଲି, ଅଣ୍ଡାଟାକୁ ଆମେ ଭାଜିଦେବା। ତ ମଷ୍ଟାର୍ଡ଼ ଅଏଲ୍ରେ ମୁଁ ଜଷ୍ଟ ଟିକେ ହଳଦୀ ପକାଇ ଦେଉଛି, ଯେହେତୁ ହଳଦୀ ପକାଇଦେଲେ ଆମର ଛିଟାଟା ଆଉଟ୍ ସାଇଡ଼୍ ଜମା ପଡ଼ିବ ନାହିଁ। ତ ଅଣ୍ଡାକୁ ଏମିତି ଛୁରୀରେ ଜଷ୍ଟ ଟିକେ ଟିକେ କରି ଏମିତି ଲମ୍ବା ଲମ୍ବାରେ ଟିକେ ଟିକେ କାଟି କାଟି ଦେବେ, ଯେମିତି ଅଣ୍ଡାଟା ଭାଜିଲା ଯେମିତି ଠୋଟା ଏମିତି ମାନେ ଯେଉଁ ସାଉଣ୍ଡଟା ଆସେନି କି, ଫାଟିଯାଏ, ଏମିତି ସାଉଣ୍ଡଟା ଆସେ, ତ ସେଇଟା ଏତେ ଆସିବନି। ଆଉ ତା ଭିତରେ ମସଲାଟା, ଲୁଣଟା ବି ଭଲ କିନା ଭିଜିଯିବ। ତ ଏମିତି ହାଫ୍ ହାଫ୍ କରି ମୁଁ ଏମିତି ଲମ୍ବା ଲମ୍ବାରେ ଜଷ୍ଟ ଟିକେ ଟିକେ କାଟି ଦେଉଛି ଛୁରୀରେ। ତ ଏଇଖିଣିକା ଆମେ ଅଣ୍ଡାଟାକୁ ଭାଜିଦେବା। ଏଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଆଉ ଜଷ୍ଟ ଟିକେ ହାଲକା ଆସିଆ ସଲ୍ଟ ଆଡ଼୍ କରିବି, କାହିଁକିନା ଆମେ ଅଣ୍ଡାଟା ଯେଉଁ କାଟିଛେ ନା ଟିକେ ଟିକେ, ତା ଭିତରେ ଆମର ସଲ୍ଟଟା ବି ମାନେ ମସଲା ଗୁଡ଼ା ବି ଭଲ କିନା ଭିଜିଯିବ, ମାନେ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଆଉ ଅଣ୍ଡାଟା ବେଶୀ ମାନେ ଭାଜିଲା ବେଳେ ଯେମିତି ସାଉଣ୍ଡଟା ଆସେ, ସେ ସାଉଣ୍ଡଟା ବି ଏତେ ଆସିବନି। ତାକୁ ଭଲ କିନା ଟିକେ ଭାଜିଦେବା, ଟିକେ ଏମିତି ମାନେ ରେଡ଼୍ ରେଡ଼୍ ଦେଖାଯିବ। ଫ୍ରେଣ୍ଡସ୍, ଆପଣମାନେ କେମିତି ଏଗ୍ କରି କରନ୍ତି? ଆଉ ଯେଉଁମାନେ ବଙ୍ଗାଳୀମାନେ, ସେମାନେ ତ ନିହାତି ଭାବରେ ବହୁତ ବଢ଼ିଆ କରନ୍ତି ତାଙ୍କର ନନଭେଜ୍ ରୋଷେଇ ଗୁଡ଼ା। ତ ମୁଁ ଟିକେ ଚେଷ୍ଟା କଲି ବଙ୍ଗାଳୀ ରେସିପି ଆପଣମାନଙ୍କୁ ଦେବି ବୋଲି।
ତ ଦେଖନ୍ତୁ, ଏଠି ପିଆଜ ଅଦା ରସୁଣ ଭଜାଟା ବି ଆମର ଅଲମୋଷ୍ଟ ହେଇଗଲାଣି। ଏପଟେ ଅଣ୍ଡା ଭଜାଟା ବି ଆମର ହେଇଗଲାଣି। ଏଥିରେ ମୁଁ ଗୁଜୁରାତି ଟିକେ ଛେଚିକି ପକେଇଦେଲି ଆଉ ଆମ ତେଜପତ୍ର। ଆପଣମାନେ ଆଗୁଆ ଆଡ଼୍ କରିପାରିବେ। ତ ମୁଁ ଆଉ ଆଗୁଆ ଆଡ଼୍ କରିନଥିଲି, ଏବେ ଆଡ଼୍ କରିଦେଲେ ବି ଚଳିବ। ତ ମେନ୍ ଆମର ତେଜପତ୍ର ଆଉ ଗୁଜୁରାତି ଆଉ ଡାଲଚିନି ବି, ଲବଙ୍ଗ ବି ଆପଣମାନେ ଆଡ଼୍ କରିପାରନ୍ତି। ତ ଆମେ ଯେଉଁ ବାଟିଥିଲେ ଏଇକା ପୋସ୍ତକ, ଜିରା, ଧନିଆ, ଟମାଟୋ ବାଟିଥିଲେ, ସେଇ ପେଷ୍ଟଟା ଆମେ ଏବେ ଆଡ଼୍ କରିଦେବା। ଆକୁ ଭଲ କିନା ମସଲାଟାକୁ ଭଲ କିନା କଷିଦେବା, କାହିଁକିନା ଯେଉଁ ପୋସ୍ତକ ବାଟିଛେ ନା, ସେଥିରୁ ବି ଟିକେ ତେଲ ଅଂଶ ବି ଛାଡ଼େ। ଆଉ ପୋସ୍ତକ ବଟାଟା ଆକ୍ଚୁଆଲି ତରକାରୀଟା ଟେଷ୍ଟଟା ହିଁ ବହୁତ ମାନେ ବଢ଼ିଆ ଲାଗେ। ତ ମସଲାଟା ଆମର ଟିକେ କଷି ହେଇଗଲାଣି। ତ ଏବେ ମୁଁ ପିଆଜ, ଆଳୁ ଆଉ ଫୁଲକୋବିକି ଭାଜିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେବି। ତ ତାକୁ ବି ଆମେ ଟିକେ ଭଲ କିନା ପରିବାକୁ ମସଲା ସହିତ ଭଲ କିନା କଷିଦେବା। ତ ଟିକେ ମୁଁ ଘୋଡ଼େଇ ଦେବି, କାହିଁକିନା ଆମ ଆଳୁଟା ଆଉ ଫୁଲକୋବିଟା ଯେମିତି ଟିକେ ସିଝିଯିବ। ମସଲାକୁ ଯେତେ କମେଇକିନା ଆପଣ ଘୋଡ଼େଇ ଘୋଡ଼େଇ କରିବେ ନା, ତା ବାସ୍ନାଟା ବହୁତ ଭଲ ଆସିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ ବି। ତ ମସଲାଟା କଷି ହେଇଗଲା। ଏଇଠି ମୁଁ ଆମଚୁର ପାଉଡ଼ର ହାଫ୍ ଚାମଚ ଏଇଠି ଆଡ଼୍ କଲି। ଆପଣମାନେ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। ତ ସ୍ୱାଦ ଅନୁସାରେ ମୁଁ ସଲ୍ଟ ଆଡ଼୍ କଲି, କାହିଁକିନା ମୁଁ ଅଲରେଡ଼ି ମସଲାରେ ଟିକେ ଲୁଣ ପକାଇଥିଲି ଆଉ ଅଣ୍ଡା ଭାଜିଲା ବେଳେ ଟିକେ ଲୁଣ ପକାଇଥିଲି। ସେଇ ଅନୁସାରେ ଆପଣମାନେ ଲୁଣଟା ଦେବେ। ତ ଭଲ କିନା କଷିଦେବା। ଆମଚୁର ପାଉଡ଼ର ପକାଇଲେ କ'ଣ ହେବ କି ଫ୍ରେଣ୍ଡସ୍, ଟିକେ ଚଟପଟା ଲାଗିବ। ତ ଭଲ କିନା ମସଲାଟା କଷା ହେଇଗଲା। ଏବେ ଅଣ୍ଡାଟା ବି ଆମେମାନେ ଆଡ଼୍ କରିଦେବା। ଅଣ୍ଡାଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ପଳେଇ ଆସିଛି। ଭାଜିଲା ବେଳକୁ ରେଡ଼୍ ରେଡ଼୍ ଆସିବା କଲର୍ ପଳେଇ ଆସିଛି। ତାକୁ ଭଲ କିନା ମସଲା ସହିତ ଭଲ କିନା କଷିଦେବା। ପୁରା ଭଲ କିନା ଯେମିତି ମସଲାର କଞ୍ଚା ସ୍ମେଲଟା ଆମର ପଳେଇବ, ସେମିତି ଭଲ କିନା ଆମେ କଷିବା। ଏଠି ମୁଁ ଯେଉଁ ମସଲାଟା ବାଟିଥିଲି, ତାର ପାଣିଟା ମୁଁ ରଖିଥିଲି, ତ ସେଇ ପାଣିଟା ମୁଁ ଏଇଠି ଆଡ଼୍ କରିଦେବି। ଆପଣମାନେ ଏଇଠି ଗରମ ପାଣି ବି ଦେଇପାରନ୍ତି। ତ ମୁଁ ଯେଉଁ ଯେତେବେଳେ ମସଲାଟା ବାଟିଥାଏ, ତା ପାଣିଟା ହିଁ ଦେଇଦିଏ। ଦେଖନ୍ତୁ, ଏଇଠି ଅଦା ରସୁଣ ଯେଉଁ ବାଟିଥିଲି, ତା ପାଣିଟା ବି ମୁଁ ଏଇଠି ଆଡ଼୍ କରିଦେବି, କାରଣ ତା ପାଣିଟା ବାସ୍ନାଟା ବି ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ଆମର ଅଣ୍ଡା ଝୋଳ ପୁରା ଫୁଟିକିନା ପୁରା ରେଡ଼ି ହେଇଗଲାଣି। ଗରମା ଗରମ ବେଙ୍ଗଲୀ ଷ୍ଟାଇଲର ଏଗ୍ କରି ରେଡ଼ି। ତା ସହିତ ଆଉ କିଛି ଦରକାର ନାହିଁ, ଖାଲି ମାନେ ପ୍ଲେନ୍ ରାଇସ୍ ଦରକାର। ଏଠି ମୁଁ ଗ୍ରୀନ୍ ଚିଲି, ଧନିଆ ପତ୍ର ରେଡ଼ି କରିଦେଲି। ଆମର ପୁରା ଅଣ୍ଡା କରି ରେଡ଼ି। ଫ୍ରେଣ୍ଡସ୍, ଆଜିର ରେସିପିଟା ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, tata, bye bye, love you all.